ଲୁଟେରାଙ୍କ ଆତଙ୍କ ରାଜ। ପତ୍ନୀ ଶୀତୁଆ ରାତିରେ କବାଟ ବାଡେଇଲେ। କବାଟ ଖୋଲିବା ପରେ ଘର ଭିତରକୁ ଭୁଜାଲି ମନରେ ଆତଙ୍କ ସୃଷ୍ଟି କରି ଆକ୍ରମଣ କରିବା ସହ ଘରେ ପଶି ନିସ୍ତୁକ ବାଡେଇଲେ। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ନେରଡ଼ା ପଞ୍ଚାୟତ ବେଣୀପୁରରେ ଏମିତି ଘଟଣା ଘଟିଛି। ସୂଚନା ଅନୁଯାୟୀ, କେତେକ ଦୁର୍ବୃତ୍ତ ଏକ ଚାରିଚକିଆ ଗାଡ଼ିରେ ଆସି ଶରତ ସାହୁଙ୍କ ଘରର କବାଟ ବାଡେଇଥିଲେ। ଘର ଲୋକେ କବାଟ ଖୋଲିବା ପରେ କେତେକ ଦୁର୍ବୃତ୍ତ ଘର ଭିତରେ ପଶି ଯାଇଥିଲେ। ପରେ ମାରଣାସ୍ତ୍ର ଭୁଜାଲି ଦେଖାଇ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଦୁର୍ବୃତ୍ତଙ୍କ ଭୁଜାଲି ଆକ୍ରମଣରେ ଦୁଇ ଜଣ ତଥା ଶରତ ସାହୁଙ୍କ ପୁତୁରା ଓ ଶଳାଙ୍କ ସହ ଅଧିକ ଲୋକ ଗୁରୁତର ହୋଇଥିବା ସୂଚନା ମିଳିଛି। ଭଣ୍ଡାରୀପୋଖରୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାନି ଟିଭି।